Hi students, welcome to my mathematics online class. ଏବଂ ଆଜିର କ୍ଲାସ୍ ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାର କ୍ଲାସ୍, ଯେଉଁଟାକି ଆମେ ସମସ୍ତେ ତ ପଣିକିଆ ଆମେ ଶିଖିଛେ ଏବଂ ଘୋଷି ଘୋଷି କେଉଁ ଯାକେ ନାଇଁ 25 ପର୍ଯ୍ୟନ୍ତ ଆମେ ପଣିକିଆ ଘୋଷିଛେ ବା 25 ପର୍ଯ୍ୟନ୍ତ ପଣିକିଆ ଆମେ କହିପାରିବା। କିନ୍ତୁ ତାଠୁ ଅଧିକା ଯଦି ପଣିକିଆ କୁହାଯାଏ, ତାହେଲେ କହିବାଟା ଆମ ପାଇଁ କଷ୍ଟ ହେବ। ଏବଂ କିନ୍ତୁ ଏଇ ଭିଡ଼ିଓରେ ଆମେ ଯେ 99 ପର୍ଯ୍ୟନ୍ତ ପଣିକିଆ କେମିତି ସହଜରେ ଆମେ ବାହାର କରିପାରିବା, ତାର ଗୋଟେ ସୁନ୍ଦର ଟ୍ରିକ୍ ମୁଁ ତୁମକୁ ତା ଭିତରେ ଦେଇଛି। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ତୁମେ ତାକୁ ଜାଣିପାରିବ। ମନେକର 78 ପଣିକିଆ କୁହ, 89 ପଣିକିଆ କୁହ, 85 ପଣିକିଆ କୁହ, ତାର 78 ପଣିକିଆ କୁହ, ତାହେଲେ ନିଶ୍ଚିତ ଭାବରେ ତୁମେ କୁଣ୍ଠାବୋଧ କରିବ ଯେ ନା, ମୁଁ ପଣିକିଆ ଶିଖିନାହିଁ। କିନ୍ତୁ ଏଇ ଯେଉଁ ଟ୍ରିକ୍ଟା ନିଶ୍ଚିତ ଭାବରେ ତୁମକୁ ପ୍ରୋତ୍ସାହନ ଯୋଗାଇବ ଏବଂ ଯାହାଦ୍ୱାରା କି ତୁମେ ଜାଣିପାରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନ ଖନ୍ଦା ବା ଆମେ ପଣିକିଆ କେମିତି ଆମେ ସହଜରେ ଜାଣିପାରିବା। ଠିକ୍ ଅଛି, ତାହେଲେ ଆଗକୁ ଯିବା। 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନ ଖନ୍ଦା ଆମେ କେମିତି ଲେଖିବା? ସାଧାରଣତଃ ଆମେ ଯେତେବେଳେ ଗୁଣନ କରୁଛେ, 1ରୁ ଆମେ 25 ପର୍ଯ୍ୟନ୍ତ ଆମେ ମନେକର ଗୁଣନ ଆମେ ଶିଖିଛେ ବା ଗୁଣନ ଖନ୍ଦା ଆମେ କହୁଛେ ନା, ଯେମିତିକି ଦୁଇ ପଣିକିଆ ଯେ 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, ଏଗୁଡ଼ା ସବୁ ଆମେ ଜାଣିଛେ। ମନେକର 78 ପଣିକିଆ ତୁମକୁ କୁହାଗଲା କହିବା ପାଇଁ, ତାହେଲେ 78 ପଣିକିଆ ଆମେ ମନେ ରଖିନେ। ତେଣୁ ଆମେ କ'ଣ କରୁଛେ? 78 କେ 78, 78 2 ଗୁଣ 2 ଗୁଣିବା, 3 ଗୁଣିବା, 4 ଗୁଣିବା, ଏମିତି କରୁଛେ। ତେଣୁ ଦେଖ, ୟାର ଗୋଟେ ମୁଁ ସହଜ ଟ୍ରିକ୍, ଯଦି ତାକୁ ଭିଡ଼ ଲାଗିବ ତ ନିଶ୍ଚିତ ଭାବରେ ଇଏ ଗୋଟେ ଟ୍ରିକ୍ ବୋଲି କୁହାଯିବ। ଦେଖ ଯେ କ'ଣ ହେଉଛି ନାଇଁ, 78 ସାତକ ପଣିକିଆ ତ ଆମେ ଜାଣିଛେ। ତେଣୁ ଆମେ ଲେଖିଦେବା 7 କେ 7, 7 2 ଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଛଅ 42, 7 ସତା 49, 7 ଅଷ୍ଟା 56, 7 ନୂଆ 63, 7 ଦଶା 70। ଆଠକ ପଣିକିଆ ମଧ୍ୟ ଆମେ ଜାଣିଛେ ଯେ 8 କେ 8, 8 ଦୁଇ ଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ସାତକ ପଣିକିଆ ଜାଣିଛେ, ଆଠକ ପଣିକିଆ ଜାଣିଛେ। ତା ଅର୍ଥ ଆମେ 78କ ପଣିକିଆ ଆମେ କେମିତି ଏଠି କରିବା? ଦେଖ ଯେ ଏଠୁ ଏଇ ଯେଉଁ ସଂଖ୍ୟା ଅଛି, ୟାର ଅଙ୍କ ଗୁଡ଼ିକୁ ଦେଖ, ମୁଁ ଅଲଗା କରିଦେଲି। ଠିକ୍ ଅଛି, ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଠି କ'ଣ ହେଉଛି? ବର୍ତ୍ତମାନ ଏଠି ଦେଖ ଯେ ଏଠି 14କୁ ଆମେ 1ରେ ଗୁଣିଦେବା କେତେ? ଏଟା 78 ପଣିକିଆ ଆମେ ଲେଖିବା। 14କୁ 1ରେ ଗୁଣିବା କେତେ ନାହିଁ? 15। ଏପଟେ ଅଛି 6, 156। 78 78, 78 ଦୁଇ ଗୁଣେ 156। 21କୁ 2ରେ ମିଶାଇଦେବା, ଇଏ ହେଲା କେତେ ନାଇଁ 23, ଏଇଟା ଆମେ 4 ଲେଖିଦେବା। 28 3 31, ଏଠି ଲେଖିଦେବା 2। 35 4 39 ହେଲା 390। ଇଏ ହେଲା 4 6 8। ଇଏ 49କୁ 5ରେ ଆମେ ମିଶାଇଦେବା, କେତେ ହେଲା ନାଇଁ 54। ତାପରେ ଅଛି 6, ଲେଖିଦେବା 6। 56କୁ 6ରେ ମିଶାଇଲେ ଇଏ ହେଲା 62, ଏଠି ଲେଖିଦେବା ଆମେ 4। ଇଏ 63କୁ 7ରେ ହେଲା 70, ଏଠି ଲେଖିଦେବା ଆମେ 2। 70 8 ହେଲା ଇଏ ହେଲା 78, ଏଠି ଲେଖିଦେବା 0। ଦେଖ କେତେ ସହଜ ଭାବରେ ଆମେ 78କ ପଣିକିଆ ଆମେ ନ ଗୁଣିନା ମଧ୍ୟ ଲେଖିଦେଇ ପାରିଲେ, ସାତକ ପଣିକିଆ ଆଠକ ପଣିକିଆ ଯଦି ଆମେ ଘୋଷିଛନ୍ତି। ସେଇଭଳିଆ ଦେଖ, ଆଉ ଗୋଟେ ତାହେଲେ କରିବା, ନିଶ୍ଚିତ ଭାବରେ ମଜା ଲାଗୁଥିବ। ବର୍ତ୍ତମାନ ମନେକର 89, 89 ପଣିକିଆ ଆମେ କରିବା। ତେଣୁ ଆଠକ ପଣିକିଆ ନଅକ ପଣିକିଆ ଆମେ ଜାଣିଛେ। ତାହେଲେ ଆଠକ ପଣିକିଆ କ'ଣ କୁହ ଯେ 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ନଅକ ପଣିକିଆ ସେଇଭଳିଆ 9 କେ 9, 9 ଦ୍ୱିଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ତାହେଲେ ବର୍ତ୍ତମାନ ମୁଁ କ'ଣ କରିଥିଲି ଯେ ଏଠୁ ଗାର ଏଠି ଗୋଟେ ଦେଇ ଦେଇଥିଲି। ତେଣୁ ଏଇ ଦଶକ ଅଙ୍କକୁ ନେଇ ମୁଁ ଏଇ ପ୍ରଥମ ସଂଖ୍ୟା ସହ କ'ଣ କରିଥିଲି ନାହିଁ ମିଶାଇ ଦେଇଥିଲି, ନୁହେଁ କି? ହେଲା।
ତାହେଲେ ଏପଟେ ଆମର ଯାହା ଅଛି ଏଇ ସଂଖ୍ୟା ଗୁଡ଼ିକ, ଏଇ ଅଙ୍କ ଗୁଡ଼ିକ ଅଛି, ୟାକୁ ପ୍ରଥମେ ଲେଖିଦେଉ, ଆମକୁ ସୁବିଧା ଭାବରେ ହେଇଯିବ ଯେ 8 7 6 5 4 3 2 1 0। ବର୍ତ୍ତମାନ ଏଠି 16 1 17, 24 2 26, 32 3 35, 40 4 44, 48 5 53, 56 6 62, 64 7 71, 72 8 80, 80 9 89 ହେଇଗଲା। ତାହେଲେ ଇଏ ହେଲା ଆମର 89 କ ପଣିକିଆ ହେଇଗଲା। 89 କେ 89, 89 2 ଗୁଣେ 178, 89 ତିରି 267, 89 ଚଉ 356, 89 ପଞ୍ଚା 445, 89 ଷୋ 534, 89 ସତା 623, 89 ଅଷ୍ଟା 712, 89 ନୂଆ 801, 89 ଦଶା 890। ତାହେଲେ ଦେଖିବା ଯେ 100 ପର୍ଯ୍ୟନ୍ତ ବା 99 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନ ଖନ୍ଦା ଏଇଭଳି ଆମେ ଯଦି ଟୋଟାଲ ଯଦି କୁହାଯିବ ଯେ ପଣିକିଆ ଲେଖ ବୋଲି, ତାହେଲେ ଇଏ ହେଉଛି ଆମ ପାଇଁ ସହଜ। କିନ୍ତୁ ଯଦି ଆମେ କହିବା ଯେ ନାଇଁ, 89 ଅଷ୍ଟା କେତେ, ତାହେଲେ 89 ଅଷ୍ଟା ଆମେ ଏମିତି ବାହାର କରିନା 712 ଆମେ କହିବା ଅପେକ୍ଷା ଆମେ 89 ଗୁଣନ 8, 9 ଅଷ୍ଟା 72 7, 8 ଅଷ୍ଟା 64, 64 7 ହେଲା କେତେ? 71। ଇଏ ତ ଆମ ପାଇଁ ନିଶ୍ଚିତ ଭାବରେ ସହଜ ହେଇଯିବ। କିନ୍ତୁ ଯେତେବେଳେ ଗୋଟେ ପିଲାଙ୍କୁ ଆମେ ବତେଇବା ଯେ ପିଲା ଯଦି ଗଣିତର ନୂଆ ନୂଆ ଟ୍ରିକ୍ ଯଦି ସେ ଜାଣେ, ତାହେଲେ ଗଣିତ ତା ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରିବ ଏବଂ ଯାହାଦ୍ୱାରା କି ଗଣିତ ତା ପାଇଁ ସହଜ ହେବ। ତେଣୁ ପିଲାଙ୍କୁ ମଧ୍ୟ ଆମେ ଏଇଭଳିଆ କିଛି ଟ୍ରିକ୍ ଦେଇ ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ନାଇଁ, କ'ଣ ନା ଆମେ 99 ପର୍ଯ୍ୟନ୍ତ ପଣିକିଆ ମଧ୍ୟ ଲେଖିଦେଇ ପାରିବୁ। ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ ଏଇ ଗୁଣନ ଖନ୍ଦା ବା ପଣିକିଆ। ତେଣୁ ତୁମେ ନିଜେ ମଧ୍ୟ ଘରେ ଅଭ୍ୟାସ କର ଯେ ବଡ଼ ବଡ଼ ପଣିକିଆ ତୁମେ ଲେଖିପାରୁଛ ନା ନାହିଁ। ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଆହୁରି ଭିଡ଼ିଓ ତାକୁ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନକୁ ଅନ୍ କର, ଯାହାଦ୍ୱାରା ଭିଡ଼ିଓ ତୁମ ପାଖରେ ଠିକ୍ ଭାବରେ ପହଞ୍ଚିପାରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, ରହୁଛି।